ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକଠାରେ ସେବା ଭାରତ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଲେଥା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜନସାଧାରଣଙ୍କୁ ସୁଖାଖାଦ୍ୟ ବଣ୍ଟନ କରାଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମରେ ପାଖାପାଖି 45 ପରିବାରଙ୍କୁ ସୁଖାଖାଦ୍ୟ ବଣ୍ଟନ କରାଯାଇଥିବା ଜିଲ୍ଲାର ସଂଯୋଜକ ଜ୍ୟୋତିରଞ୍ଜନ ନାୟକ ସୂଚନା ଦେଇଅଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶପ ରାଇଟ୍ ରେଭରେଣ୍ଡ ବାଞ୍ଛାନିଧି ନାୟକ ଏବଂ ସେବା ଭାରତର ପାର୍ଟନର ଅବକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି। ଲେଖା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କରୋନା ମହାମାରୀରେ ଯେଉଁ ପରିବାର ଖାଦ୍ୟ ଅଭାବରୁ ଥିଲେ, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ପ୍ୟାକେଜରେ ଲେଥା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଚାଉଳ, ଡାଲି, ତେଲ, ସାବୁନ ଅତି ଆବଶ୍ୟକୀୟ ଜିନିଷ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ କରୋନା ମହାମାରୀ ସମୟରେ ଅନାହାରଙ୍କୁ ଏହି ପ୍ରକାର ଭାବରେ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବା ନେଇ କନ୍ଧମାଳ ଜିଲ୍ଲା ସଂଯୋଜକ ଜ୍ୟୋତିରଞ୍ଜନ ନାୟକ ସୂଚନା ଦେଇଅଛନ୍ତି।
ମୁଁ ବିଶପ ବାଞ୍ଛାନିଧି ନାୟକ, କନ୍ଧମାଳ ଟ୍ରାଇବାଲ ଡାଇସିସ୍ର ବିଶପ। ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଯେଉଁଟା ଅଛି, ତାର ବିଶପ ମୁଁ ଏବେ ଅଛି। ଏଇ ମହାମାରୀ ସମୟରେ ପୃଥିବୀ ସାରା ଏ ରୋଗ ବ୍ୟାପିଛି ଏବଂ ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ଚାକିରି ବାକିରି, ତାଙ୍କ ରୋଜଗାର କିଛି ନାହିଁ। ସେଇ ଅବସ୍ଥାରେ ଲତା ଚାରିଟେବୁଲ ଟ୍ରଷ୍ଟ, ସେବା ଭାରତର ଗୋଟେ ସିଷ୍ଟର ୱିଙ୍ଗ, ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସୋସିଆଲ ୱିଙ୍ଗ, ଏଇଟା ଗୋଟେ ସୋସିଆଲ ୱିଙ୍ଗ, ଚାରିଟେବୁଲ ୱିଙ୍ଗ, ଆଉ ତା ତରଫରୁ ଆମମାନଙ୍କୁ ଯେଉଁ ସାହାଯ୍ୟ ମିଳିଛି, ଆମର ଗରିବ ଦୁଃଖୀ ଯେଉଁମାନେ ବେକାର, ଏମାନଙ୍କ ନିମନ୍ତେ ଏଇ ଡ୍ରାଏ ରେସନ୍ ଆଜି ଆମେ ବାଣ୍ଟିଛୁ। ଆଉ ଏଇଟା ହେଉଛି ଆମେ ଦେଇଛୁ କେତେକ ଲୋକଙ୍କୁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କୁ ଆମେ ଖାଇବା ପିଇବା ଏ ରେସନ୍ ସବୁ ଯୋଗାଇଛୁ।
ଯେହେତୁ ଆମର ସେବା ଭାରତରୁ ଏକ କୋଭିଡ଼-19 ଉପରେ କିଛି ରିଲିଫ୍ ଦିଆହେଉଥିଲା। ଆମେ ବହୁତ କଷ୍ଟରେ ଥିଲୁ, ଏବେ ବହୁତ ଖୁସି, ମାନେ ଖୁସି ହେଉଛୁ ଏଇଟା ରିଲିଫ୍ ପାଇଥିବାରୁ।
କ'ଣ କ'ଣ ଦିଆହେଇଛି?
ଚାଉଳ ଦିଆହେଇଛି, ତାପରେ ଆମର ତେଲ ଆଉ ଇଏ କିଛି ପ୍ୟାକେଜ୍ କରାହେଇଛି। ପ୍ୟାକେଜ୍ ଅବଶ୍ୟ ଦେଖାଇ ଦେଖିନୁ। ଆଉ ଏଇଟା ବହୁତ ବିଷୟ ଅଛି, ଥିବ ଆଉ କିଛି।
ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ହେଉଛି ଆଉ ମୋ ପରିବାର ପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକ ଥିଲା, ସେଥିପାଇଁ ମୋତେ ଖୁସି ଲାଗୁଛି। ଆମର କିଛି ଅଭାବ ଗୋଟେ କେତେ ଦିନ ପାଇଁ ଏଇଟା ଚଳି।
ମୋ ନାଁ ହେଉଛି ସୁନୀତା ନାୟକ, ମୋ ଗ୍ରାମ କୁପାଗୁଡ଼ା। ସେବା ଭାରତ ତରଫରୁ ଗୋଟେ ରିଲିଫ ଦିଆ ହେଉଥିଲା। ସେଠି ବହୁତ ଭଲ ରିଲିଫ ଦିଆ ହେଉଥିଲା, କାହିଁକିନା ଏଇ କଟକଣା ସମୟରେ, ଏଇ କରୋନା ଭାଇରସ ସମୟରେ ଆମମାନଙ୍କୁ ବହୁତ ଉପକୃତ ହେଇଥିଲା। ସେଇ ସ୍ଥାନକୁ ମୁଁ
କ'ଣ କ'ଣ ଦିଆହେଇଛି?
ଚାଉଳ ପ୍ୟାକେଟ୍ ଦିଆ ହେଇଥିଲା ଆଉ ଆମର ରାସନ ସବୁ ସାମଗ୍ରୀ ଦିଆ ହେଇଥିଲା। ତେଲ, ଡାଲି, ଚିନି, ମସଲା ସବୁ କିଛି ଦିଆ ହେଇଥିଲା। ସେଥିରେ ବହୁତ ଭଲ ସାବୁନ, ସର୍ଫ ସମସ୍ତ ବିଷୟ ଦିଆ ହେଇଥିଲା।
ମୋ ନାଁ ସୁଶୀଳ କୁମାର ନାୟକ।
ଗାଁ କୋଉଠି?
କୁମ୍ଭାରକୁପା।
ତ ଆଜି କ'ଣ ହେଇଥିଲା ଆପଣଙ୍କର କ'ଣ?
ଏଇଠି ସେବା ଭାରତ ତରଫରୁ ଲୋକମାନଙ୍କୁ ରିଲିଫ ଦିଆହେଉଥିଲା।
ରେଖା ନାୟକ।
ଘର କୋଉଠି?
କୁପାଗୁଡ଼ା।
ତ ଆପଣ ଆଜି କୁଆଡ଼େ ଯାଇଥିଲେ?
ଆଜି କୁମ୍ଭାରକୁପା ଗ୍ରାମରେ ଏକ ମାନେ ସେବା ଭାରତ ତରଫରୁ ଗୋଟେ ରିଲିଫ ପ୍ରୋଗ୍ରାମ ହେଉଥିଲା। ମୁଁ ସେଠି ରେସନ ଆଣିବାକୁ।
ଆପଣଙ୍କୁ କ'ଣ କ'ଣ ମିଳିଛି? କ'ଣ କ'ଣ ଦିଆହେଇଛି?
ମୋତେ ମାନେ ଚାଉଳ ଦିଆହେଇଛି ଆଉ ଡାଲି, ଚାଉଳ।